ପୋଲିସ ପ୍ରଶାସନ କାହା ପାଇଁ? ଘରୋଇ କମ୍ପାନୀ ଓ ପରିବହନ ସଂସ୍ଥାର ନା ଜନସାଧାରଣଙ୍କ ପାଇଁ? କେନ୍ଦୁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ ବୋଲାଣୀ ଥାନା ଅନ୍ତର୍ଗତ ମାଟକାମ୍ବେଡ଼ା ଡରବି ଛକ ନିକଟରେ ଥିବା PTCL Infrastructure Limited beneficiary iron ପ୍ଲାଣ୍ଟରେ ଦେଖାଦେଇଥିଲା ଚାପା ଉତ୍ତେଜନା। ଉକ୍ତ ପ୍ଲାଣ୍ଟଟି ପୂର୍ବରୁ IMTC ନାମରେ ଥିଲା। ବର୍ତ୍ତମାନ ତାହା PTCL infrastructure limited ହାତେଇଥିବା ବେଳେ ତାହାର ଅବସ୍ଥା ଘରେ ନ ପୋଷୁଣୁ ଚାଳରେ ମୁଣ୍ଡ ବାଜିଲା ପରି। ଉକ୍ତ PTCL infrastructure କମ୍ପାନୀକୁ କିଛି ଅଞ୍ଚଳ ବାସିନ୍ଦା କାମଧନ୍ଦା ତଥା ଉନ୍ନତିମୂଳକ ଦାବି ନେଇ ଯାଇଥିବା ବେଳେ କମ୍ପାନୀ ପକ୍ଷରୁ ବାଲାନୀ ପୋଲିସ ସହାୟତାରେ ବଲାଣୀ ଥାନା ଅଧିକାରୀ କୈଳାସ ବେହେରାଙ୍କ ଉପସ୍ଥିତିରେ ଜନସାଧାରଣଙ୍କୁ ଘଉଡ଼ାଇ ବଡ଼ବିଲ ଅଞ୍ଚଳରେ ନୋ ଏଣ୍ଟ୍ରି ଲାଗିଥିବା ସମୟରେ ପୋଲିସ ବଳ ସହାୟତାରେ ଗାଡ଼ିଗୁଡ଼ିକୁ କମ୍ପାନୀ ଫାଟକରେ ପ୍ରବେଶ କରାଉଥିବା ଦେଖିବାକୁ ମିଳିଥିଲା। ଏଇଠାରେ ପ୍ରଶ୍ନ ଉଠେ ଯେ ପୋଲିସ ପ୍ରଶାସନ କାହା ପାଇଁ? ଅଞ୍ଚଳର ଜନସାଧାରଣଙ୍କ ପାଇଁ ନା ପୁଞ୍ଜିପତି ଘରୋଇ କମ୍ପାନୀ ଓ ବ୍ୟବସାୟୀ ପରିବହନ ସଂସ୍ଥା ପାଇଁ? ଜନସାଧାରଣ ଗୁହାରି କରିବେ କାହାକୁ ଓ ତା କଥା ଶୁଣିବ କିଏ? ପ୍ରକାଶ ଥାଉ କି ଏହି PTCL infrastructure କମ୍ପାନୀ ଦରବି ଛକଠାରୁ ଲସର୍ଦା ଗ୍ରାମକୁ ଯାଇଛି। ଏହି ରାସ୍ତା ଦେଇ ସହସ୍ର ଲୋକ ଯାଆସ କରିଥାନ୍ତି ଏବଂ ରାସ୍ତାଟି ଅଣଓସାରିଆ ହୋଇଥିବାରୁ ଏହି ରାସ୍ତାରେ ପରିବହନ କରାଗଲେ ଦୁର୍ଘଟଣା ଘଟି ଜନଜୀବନ ଆଘାତ ହେବା ସମ୍ଭାବନା ରହିଛି। ଏହା ପ୍ରତି ଆଞ୍ଚଳିକ ପ୍ରଶାସନ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।